ସାଇବର ଅପରାଧୀଙ୍କ କବଳରୁ ମୁକୁଳିବେ କେମିତି? ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ କ'ଣ କରିବେ? ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରାଯିବ ସଚେତନ। ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ମିଶନ ଶକ୍ତି ସଦସ୍ୟା। 30 ଜିଲ୍ଲାର ବ୍ଲକ ସ୍ତରରେ କରାଯିବ ସାଇବର ସେଫ୍ଟି କ୍ୟାମ୍ପେନ୍। ଆସନ୍ତା 30 ତାରିଖରୁ ରାଜ୍ୟର ସବୁ ଜିଲ୍ଲାରେ ଗଡ଼ିବ ସାଇବର ରଥ। ଓଡ଼ିଶା ପୋଲିସ ପକ୍ଷରୁ ସାଇବର ସଚେତନତା ପାଇଁ ପ୍ରସ୍ତୁତ କରାଯାଇଥିବା 22ଟି ଭିଡିଓକୁ ଏଲ୍ଇଡିରେ ପ୍ରଦର୍ଶନ କରାଯିବ। ଆଜି ସାଇବର ସୁରକ୍ଷା ଗୀତ ଓ ଲୋଗୋର ଉନ୍ମୋଚନ କରାଯାଇଛି। 30 ତାରିଖରେ ସାଇବର ସିକ୍ୟୁରିଟି ସମ୍ପର୍କିତ କ୍ୟାମ୍ପେନ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 2018ରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ସଚେତନତା ପଦକ୍ଷେପ ପରୀ ପାଇଁ କଥାଟିଏ ଅଭିଯାନରେ ସଫଳତା ପରେ ଅଦୃଶ୍ୟ ଠକଙ୍କୁ ସାବାଡ଼ କରିବାକୁ ଆରମ୍ଭ ହୋଇଛି ଆଉ ଏକ ନିଆରା ପ୍ରୟାସ।
ଆମର ପ୍ଲାନିଂ ରହିଛି କି ସବୁ ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ କଭର କରିବା, ସବୁ ଡିଷ୍ଟ୍ରିକ୍ଟକୁ କଭର କରାଯିବ और ଡିଷ୍ଟ୍ରିକ୍ଟ ଛାଡ଼ିକରି ବ୍ଲକ ଲେଭେଲ ପର୍ଯ୍ୟନ୍ତ, ପୋଲିସ ଷ୍ଟେସନ ଲେଭେଲ ପର୍ଯ୍ୟନ୍ତ ବି ଆମର ଚେଷ୍ଟା ରହିଛି କି ଆମେ ଇଏ ଯେଉଁ ସାଇବର ଆୱେରନେସ୍ ଅଛି ତାଙ୍କୁ ନେଇଯିବୁ।
34ଟା ସାଇବର ରଥ 34ଟା ପୋଲିସ ଡିଷ୍ଟ୍ରିକ୍ଟ, 30ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ବୁଲିବେ ନେକ୍ସଟ 2 ସପ୍ତାହ। और ସେମାନେ ସ୍କୁଲ ଗୁଡ଼ାକ ଯିବି, ମାର୍କେଟ ପ୍ଲେସ୍ ଗୁଡ଼ାକ ଯିବି, ହାଟ, ଆମର ଲୋକାଲ ହାଟ ଗୁଡ଼ାକ ଅଛି, ସେଠି ବି ଟଚ୍ କରିବି। ଭିଡ଼ିଓ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ ସେଇଟା ଗୁଡ଼ାକ ଲୋକ ଭିତରେ ବାଣ୍ଟିବେ।
ସାଇବର କ୍ରାଇମ୍ ମୁକାବିଲା ପାଇଁ ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉଦ୍ୟମରେ ସ୍ପେଶାଲ ୱିଙ୍ଗ ଗଠନ, 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର, ପୋଲିସ ଅଧିକାରୀଙ୍କୁ ୟୁନିସେଫ୍ ସହାୟତାରେ ତାଲିମ ଦିଆଯାଇଥିଲା। ଶିଶୁ, ମହିଳାଙ୍କୁ ଯୌନ ଶୋଷଣ, hotel booking website, credit card, UPI ଠକେଇକୁ କିଭଳି ରୋକାଯିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଭୟଭୀତ ନ ହୋଇ ଗୋଲ୍ଡେନ୍ ଆୱାରରେ କଲ୍ କଲେ ଠକାମିର ଶିକାର ଲୋକମାନେ ଟଙ୍କା ଫେରି ପାଇବାର ସମ୍ଭାବନା ଅଧିକ ରହିଛି।
जो ଇନଡିସେଣ୍ଟ କଲିଂ, ତାପରେ ଚାଟ୍ ମାଧ୍ୟମରେ ଯେଉଁ ଲୋକଙ୍କୁ ପଇସା ମାଗାଯାଏ ୟା ଏକ୍ସଟର୍ସନ୍ କରାଯାଏ ୟା ବ୍ୟାଙ୍କ ଫ୍ରଡ଼୍ ଯେତେ ବି ଅଛି, ଚାକିରି ଫ୍ରଡ଼୍ ଯେତେ ବି ଅଛି, ସୋସିଆଲ ମିଡ଼ିଆ, ଗେମିଂ ଆପ୍, ସବୁ ପ୍ରକାରର ସୋସିଆଲ ମିଡ଼ିଆରେ କେମିତି ସେଫଲି ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଇପାରିବ, ସବୁ ପ୍ରକାରର ସାଇବର ଅପରାଧକୁ ନେଇକି ସଚେତନତା କରାଯିବ।
କେବଳ ରାଜ୍ୟ ନୁହେଁ, ସାରା ଦେଶ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧା ପାଲଟିଛି ସାଇବର ଫ୍ରଡ୍। ରାଜ୍ୟରେ 2021 ମସିହାରେ ସାଇବର କ୍ରାଇମ୍ ସମ୍ପର୍କିତ 52,975 ମାମଲା ପଞ୍ଜୀକୃତ ହୋଇଥିଲା, ଯାହା ପୂର୍ବବର୍ଷ ତୁଳନାରେ ସାଇବର ଅପରାଧ ଜନିତ ମାମଲା ଅପେକ୍ଷା 5.9% ଅଧିକ। ସେହିଭଳି ଓଡ଼ିଶାରେ 2019 ମସିହାରେ 1485ଟି, 2020ରେ 1931 ଓ 2021ରେ 2037ଟି ମାମଲା ରୁଜୁ ହୋଇଛି। ଅନ୍ୟପକ୍ଷରେ ସାଇବର ହେଲ୍ପ ଡେସ୍କ ମାଧ୍ୟମରେ ରାଜ୍ୟରେ 2021 ମସିହାରେ 3402ଟି ମାମଲା ଓ 2022ରେ 7700ଟି ମାମଲା ରୁଜୁ ହୋଇଛି। ସେହିପରି 2023 ମସିହାରେ ପ୍ରଥମ 6 ମାସରେ 4390 କେସ୍ ରୁଜୁ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।